ଚାହୁଁଛନ୍ତି? ଓକେ, ଆପଣ ସମସ୍ତଙ୍କୁ ମୋ ତରଫରୁ ଗୋଟିଏ ପ୍ରଶ୍ନ। ଆଉ ଯଦି ସେ ପ୍ରଶ୍ନର ଉତ୍ତର ଯଦି ଆପଣ ରାଇଟ୍ ଦେଇଦେଲେ, ତାହେଲେ ଆପଣ ନିଶ୍ଚୟ ଗୋଟେ ୟୁଟ୍ୟୁବର ହେବେ। ଆଉ ଯଦି ସେ ପ୍ରଶ୍ନର ଉତ୍ତର ଆପଣ ରାଇଟ୍ ଦେଇପାରିବେନି, ତାହେଲେ ଆପଣ ଗୋଟେ ସତରେ ଗୋଟେ ୟୁଟ୍ୟୁବର ହେଇପାରିବେନି। ହଁ, ସେ ପ୍ରଶ୍ନ, ଆପଣ କାହିଁକି ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି? ଆଉ ଯଦି ସକ୍ସେସଫୁଲ ୟୁଟ୍ୟୁବର ହେବା ପାଇଁ ରେଡି ହେଇଯାଆନ୍ତୁ।
ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥିବେ ସମସ୍ତେ। ମୁଁ ଆଜି ଆପଣମାନଙ୍କୁ ନେଇଯିବି ଏକ ସୁନ୍ଦର ଭିଡ଼ିଓ। ଆପଣମାନେ ଦେଖିଲେ ବହୁତ ଖୁସି ହେବେ। ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚୟ ଗୋଟିଏ ଗୋଟିଏ କମେଣ୍ଟ କରିବେ। ଆପଣମାନେ ଲାଇକ୍ କରୁନାହାନ୍ତି କ'ଣ ପାଇଁ? ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଆପଣଙ୍କୁ ଲାଇକ୍ କରିବାରେ ପଇସା ପଡ଼ିବନି। ଆପଣମାନେ ଗୋଟିଏ ଗୋଟିଏ ଲାଇକ୍ ବି ମଧ୍ୟ କରନ୍ତୁ। ମୁଁ ଭିଡ଼ିଓଟି ଏଇଠି ଇଏ କରୁଛି। ଆପଣମାନେ ଚାଲନ୍ତୁ ଦେଖିବା ଭିଡ଼ିଓ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ୟୁଟ୍ୟୁବର କାହିଁକି ଆପଣମାନେ ହେବେ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ।
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଲି, ବହୁତ ଲୋକଙ୍କ ମନରେ ଥିବ ମୁଁ ୟୁଟ୍ୟୁବକୁ ଇନକମ୍ କରିବା ପାଇଁ ଆସୁଛି। ହଁ, ଆଉ ବହୁତ ଲୋକ ମଧ୍ୟ ଭାବୁଥିବେ ମୁଁ ୟୁଟ୍ୟୁବରେ ଫେମସ୍ ହେବା ପାଇଁ ଭାବୁଛି। ହଁ, ଆଉ କିଛି ଲୋକ ମଧ୍ୟ ଭାବୁଥିବେ ମୁଁ ୟୁଟ୍ୟୁବରୁ ଇନକମ୍ କରିବି, ତା ମଧ୍ୟରେ ବି ଫେମସ୍ ହେବା ପାଇଁ ଚାହୁଁଥିବେ। ଆଉ ଆହୁରି ଲୋକ ମଧ୍ୟ ଭାବୁଥିବେ ମୁଁ ବଡ଼ ବଡ଼ ୟୁଟ୍ୟୁବକୁ ଫଲୋ କରିକି ମୁଁ ବି ତାଙ୍କ ଭଳି ଷ୍ଟାଟସ୍, ତାଙ୍କ ଭଳି ପଇସା ଇନକମ୍ କରିବା ପାଇଁ ଚାହୁଁଛି। ନା ରେ, ସେ ଏ ପ୍ରଶ୍ନର ଉତ୍ତର ସେୟା ନୁହେଁ। ଯଦି ଆପଣ ଏମିତିକା ମେଣ୍ଟାଲିଟି ରଖିକି ଯଦି ୟୁଟ୍ୟୁବକୁ ଆସୁଥିବେ, ଆପଣ କେବେ ବି ସକ୍ସେସଫୁଲ୍ ହେଇପାରିବେନି। କାହିଁକି କହିଲି? ଏବେ ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ପାଖରେ କେବଳ ଏହା ହିଁ ପ୍ରଶ୍ନର ଉତ୍ତର ଥିଲା। ମୁଁ କହୁଛି, ଆପଣ ଏ ପ୍ରଶ୍ନର ଉତ୍ତର ଯଦି ଆପଣ ଦେଲେ, ଏ ପ୍ରଶ୍ନର ଉତ୍ତରରେ କେବେ ଆପଣ ୟୁଟ୍ୟୁବର ସକ୍ସେସଫୁଲ୍ ହେଇପାରିବେନି। ଆପଣଙ୍କୁ ରାଇଟ୍ ଆନ୍ସର୍ ଜାଣିବା ନିହାତି ଦରକାର। ଆଉ ଆପଣ ଯଦି ରାଇଟ୍ ଆନ୍ସର୍ ନ ଜାଣିବେ, ତାହେଲେ ଆପଣ କେବେ ବି ୟୁଟ୍ୟୁବରେ ସକ୍ସେସଫୁଲ୍ ହେଇପାରିବେନି। ମୁଁ ଜାଣିଛି, ଆଉ ମଧ୍ୟ ମୁଁ ଆପଣଙ୍କୁ ମୋ ଏକ୍ସପିରିଏନ୍ସ ବିଷୟରେ ଆପଣଙ୍କୁ ସେୟାର କରୁଛି। ଚାଲନ୍ତୁ। ହଁ, ଏବେ ଆପଣମାନେ ପଚାରୁଥିବେ, ଭାଇ, ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ କ'ଣ, ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଏଇ ଭିଡ଼ିଓରେ ଆପଣଙ୍କ ଡାଉଟ୍ ପୁରା କ୍ଲିୟର କରିଦେବି। ହଁ, ଏଇଟା ହେଲା ଟପିକ୍। ଆପଣ ଯେବେ ବି ୟୁଟ୍ୟୁବକୁ ଆସିଛନ୍ତି, ଫାଷ୍ଟ ଚ୍ୟାନେଲ୍ ଖୋଲିଛନ୍ତି, ଆପଣ ଯାହାର ନା ଯାହାର ଭିଡ଼ିଓ ଗୋଟେ ଦେଖିକିନା ଆସିଥିବେ। ସେ ଯାହାର ଭିଡ଼ିଓ ଆପଣ ୟୁଟ୍ୟୁବରୁ କିଛି କାହାରି ଭିଡ଼ିଓ ନ ଦେଖିଲେ ବି ଆପଣ ବି ନିଶ୍ଚୟ ଦେଖିଥିବେ ୟୁଟ୍ୟୁବରେ ଚ୍ୟାନେଲ୍ କେମିତି ଖୋଲନ୍ତି। ଆପଣ ତ ନିଶ୍ଚୟ ଦେଖିଥିବେ। ଆପଣ ବି ଯାହାକୁ ଦେଖିକି ୟୁଟ୍ୟୁବରୁ ଭାବୁଥିବେ ସିଏ ଏତେ ଫେମସ୍ ହେଇଛି, ଏତେ ପଇସା ଇନକମ୍ କରୁଛି, ଆପଣ ଯାହାକୁ ବି ଦେଖିକି ୟୁଟ୍ୟୁବକୁ ଆସିଛନ୍ତି, ଆପଣ ଏଇଟା ଭାବିବା ତୁମର ପୁରା ଭୁଲ। ଆପଣ କେବେ ବି ଆପଣ ନିଜ ଟ୍ୟାଲେଣ୍ଟ ନିଜେ ଦେଖାଅ। ଆପଣ କେବେ ନିଜକୁ ଭାବି ପାରିଛନ୍ତି କି, ନିଜକୁ ପଚାରିଛନ୍ତି କି କେବେ ନିଜ ମନକୁ, ଆପଣ ନିଜେ କ'ଣ କରିପାରିବେ, ଆପଣଙ୍କ ଟ୍ୟାଲେଣ୍ଟ କ'ଣ ଶୋ କରିପାରିବେ ବୋଲି? ହଁ, ଆଉ ଆପଣମାନେ ଯଦି ୟୁଟ୍ୟୁବକୁ ପଇସା ଇନକମ୍ କରିବା ଚକ୍କରରେ ଆସୁଥାନ୍ତି, ତାହେଲେ ଆପଣ କେବେ ବି କିଏ ବି ରାତି ଗୋଟେ ରାତିରେ ବି ଆପଣ କୋଟି କୋଟି ଟଙ୍କା ଇନକମ୍ କରିପାରେନି କି ରାତାରାତି କେହି ବି ମାଲାମାଲ ହେଇପାରନ୍ତିନି। ଆପଣଙ୍କୁ ବର୍ଷେ 2 ବର୍ଷ ଧରି ଆପଣଙ୍କୁ ବି ୟୁଟ୍ୟୁବରେ ଖଟିବା ପାଇଁ ପଡ଼ିବ ବିନା ପଇସାରେ, ତାପରେ ଯାଇକି ଆପଣ ସକ୍ସେସଫୁଲ୍ ହେଇପାରିବେ। ଆପଣ ବିନା ଇନକମ୍ରେ ଲଙ୍ଗ ଟାଇମ୍ ଏଥିରେ ଖଟିବା ପାଇଁ ପଡ଼ିବ, ତାପରେ ହିଁ ଆପଣ ସିନା ୟୁଟ୍ୟୁବରେ ସକ୍ସେସଫୁଲ୍ ହେବେ। ଆପଣଙ୍କ ମାଇଣ୍ଡରେ ଏବେ ଥିବ ଆମେ କେମିତି ସକ୍ସେସ୍ ହବୁ। ଠିକ୍ ଅଛି, ଆପଣ ବି କୌଣସି ଜାଗାକୁ, କୌଣସି କମ୍ପାନୀକି ବି କାମ କରିବା ପାଇଁ ଯାଉଛନ୍ତି, ଆଗେ ସେ ଜାଗାର ନାଁ କି ତାର କୌଣସି କାମ କେଉଁଭଳି ଭାବରେ କାମ ଆପଣ ଆଗେ ନିହାତି ଭାବରେ ବୁଝିକି ହିଁ ଯାଉଥିବେ। ଆପଣ ଯଦି ୟୁଟ୍ୟୁବକୁ ଆସି କିଛି କାମ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ବୁଝାଉଛି, ଚାଲନ୍ତୁ ୟୁଟ୍ୟୁବ ବିଷୟରେ। ୟୁଟ୍ୟୁବ ଗୋଟେ ଡିଜିଟାଲ ୱାର୍ଲଡ। ସେଇ ୱାର୍ଲଡରେ ସବୁ ପ୍ରକାର ଜିନିଷ ଅଛି। ହୋଟେଲ, ସ୍କୁଲ, ଡିଜିଟାଲ ମଣିଷ ବି ଅଛନ୍ତି, ଡିଜିଟାଲ ହୋଟେଲ ବି ଅଛି, ଡିଜିଟାଲ ସ୍କୁଲ ବି ଅଛି, ଡିଜିଟାଲ ଦୋକାନ ବି ଅଛି, ଡିଜିଟାଲ ପାର୍କ ବି ମଧ୍ୟ ଅଛି। ଆପଣ କାହିଁକି ଭାବୁଥିବେ ଡିଜିଟାଲ ପାର୍କ, ଡିଜିଟାଲ ମଣିଷ? ଆପଣ ଜାଣିପାରୁଥିବେ ଯେମିତି ହୋଟେଲ କାହିଁକି କହିଲି? ହୋଟେଲ ଆପଣମାନେ ବି ଦେଖୁଥିବେ କୁକିଂ ଚ୍ୟାନେଲ ଆମର, ଯେଉଁମାନେ ବି ୟୁଟ୍ୟୁବରେ କୁକିଂ ଚ୍ୟାନେଲ ଖୋଲିଛନ୍ତି, ଆପଣ ସେଇଟାକୁ ହୋଟେଲ ଭାବି ନିଅନ୍ତୁ। ଆଉ ସ୍କୁଲ, ଯେଉଁମାନେ ବି ଷ୍ଟ୍ରିଟ୍ ପଢ଼ୁଛନ୍ତି, ଆମର ସ୍କୁଲ ପଢ଼ା ବିଷୟରେ ଯେଉଁମାନେ ବି ଚ୍ୟାନେଲ କରିଛନ୍ତି, ସେଇଟା ସ୍କୁଲ ଭାବି ନେଉଥିବେ। ଯେଉଁମାନେ ବି ସବୁଦିନ ଭଲ ଭଲ ଜାଗା, ଭଲ ଭଲ ପାର୍କ ବୁଲୁଛନ୍ତି, ଆପଣ ସେଟାକୁ ପାର୍କ ବି ଭାବି ନେଉଛନ୍ତି। ଆଉ ଯେ ସବୁ ଭଲ ଭଲ ଦୋକାନ, ମାନେ ଭଲ ଭଲ ଡ୍ରେସ୍, ଭଲ ଭଲ ଇଏ ସବୁ ଯେଉଁମାନେ ବ୍ଲଗ୍ କରୁଛନ୍ତି, ସେଇଟା ବି ଭାବୁନଥିବେ। ଆପଣ ଗୋଟେ ଭଲ ଦୋକାନ ଭାବି ନିଅନ୍ତୁ। ଏହାକୁ କୁହାଯାଏ ଡିଜିଟାଲ। ଏଇ ଡିଜିଟାଲ ୱାର୍ଲଡରେ ଆପଣଙ୍କୁ କିଛି କରିବା ପାଇଁ ହେଲେ ଆପଣ ଆଗେ ନିଜକୁ କିଛି ବୁଝିବାକୁ ପଡ଼ିବ, ତାପରେ ହିଁ ଆପଣ ୟୁଟ୍ୟୁବରେ ସକ୍ସେସଫୁଲ୍ ହେଇପାରିବେ। ଏଇ କଥାଟି ଆପଣ ଭଲ ଭାବରେ ବୁଝିପାରିଥିବେ। ଆପଣଙ୍କୁ ଏଇ ୟୁଟ୍ୟୁବ ବିଷୟରେ ବି ଭଲ ଭାବରେ ବୁଝିବା ପାଇଁ ବି ପଡ଼ିବ, ନାଇଁ ତ ଆପଣ ଦିନ ରାତି ବର୍ଷ ବର୍ଷ ଧରି ମାନେ କଷ୍ଟ କରୁଥିବେ, ମେହନତ କରୁଥିବେ, କିନ୍ତୁ ଆପଣ ୟୁଟ୍ୟୁବରେ ସକ୍ସେସ୍ ହେଇପାରୁନଥିବେ। ଆପଣ ଯଦି ବୁଝିପାରୁଥିବେ ଭଲ ଭାବରେ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଆପଣ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମିଠା ମିଠା କମେଣ୍ଟ ମଧ୍ୟ ଦେବେ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର।
ଏଇ ଭିଡ଼ିଓରେ ବୁଝିପାରିଥିବେ ୟୁଟ୍ୟୁବର କାହିଁକି ହେବେ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଁ, ଆଉ ଘଣ୍ଟି ବଟନକୁ ନିଶ୍ଚୟ ଦବାଇ ଦେବେ। ଆପଣଙ୍କ ପାଖରେ ନୋଟିଫିକେସନ ଜଲ୍ଦି ପହଞ୍ଚିଯିବ। ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ମଧ୍ୟ ଦେଖିପାରିବେ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ।